ତାଙ୍କର ସାବଲୀଳ ବିଚରଣ। ବୃତ୍ତିରେ ହୁଏତ କେବେ ଅଧ୍ୟାପନା, କେବେ ସାମ୍ବାଦିକତା, ପୁଣି କେବେ ଭାରତୀୟ ଗଣଯୋଗାଯୋଗ ପ୍ରତିଷ୍ଠାନ ତଥା IIMC Dhenkanal ଭଳି ପ୍ରତିଷ୍ଠିତ ଅନୁଷ୍ଠାନର ଆଞ୍ଚଳିକ ନିର୍ଦ୍ଦେଶକ ରହିସାରିଛନ୍ତି। କିନ୍ତୁ ତାରି ଭିତରେ ଅନେକ ଗଳ୍ପ, ଉପନ୍ୟାସ, ରମ୍ୟ ରଚନା, ପ୍ରତିଷ୍ଠିତ ଖବରକାଗଜ ଗୁଡ଼ିକର ନିୟମିତ ସ୍ତମ୍ଭକାର, ଅନୁବାଦକ, ଉଭୟ ଇଂରାଜୀ ଏବଂ ଓଡ଼ିଆ ପୁସ୍ତକର ସମ୍ପାଦନା କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବା ସହିତ ଏସବୁକୁ ନେଇ ପାଖାପାଖି 40ରୁ ଉର୍ଦ୍ଧ୍ୱ ପୁସ୍ତକ ପ୍ରକାଶିତ ଓଡ଼ିଆ ସାହିତ୍ୟ ଜଗତର ଏକ ପ୍ରିୟ ଓ ପରିଚିତ ନାମ ମୃଣାଳ ତଥା ଡକ୍ଟର ମୃଣାଳ ଚାଟାର୍ଜୀ ମହୋଦୟ, ଯିଏ ଦୀର୍ଘଦିନ ଧରି ଓଡ଼ିଶାର ସାମ୍ବାଦିକତା ଜଗତକୁ ଏକ ନୂଆ ଦିଶା ଦେଇଛନ୍ତି। ଗମ୍ଭୀର ସାମ୍ବାଦିକତା ସହ ତାଙ୍କର ବ୍ୟଙ୍ଗ ସାହିତ୍ୟ, ରମ୍ୟ ରଚନା ତଥା ସ୍ତମ୍ଭ ଲେଖନ ଅତ୍ୟନ୍ତ ଉଚ୍ଚକୋଟୀର। ଅନୁରୋଧ କରିବି ଝାଏଁରେର ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ ମାଝୀ ମହୋଦୟ ଏବଂ ସହ ସମ୍ପାଦକ ପ୍ରଶାନ୍ତ ମହାକୁର ମହୋଦୟଙ୍କୁ ଡକ୍ଟର ଚାଟାର୍ଜୀଙ୍କୁ ସମ୍ମାନର ସହ ସ୍ୱାଗତ କରିବେ ଏବେ।
ଆସୁନ୍ ଝାଏଁରେର ନୂତନ ସଂଖ୍ୟା ଉନ୍ମୋଚନ କର୍ମା। ମୁଇଁ ମୁଖ୍ୟ ସମ୍ପାଦକ ପ୍ରଶାନ୍ତ ମାଝୀ ଆଉ ସମ୍ପାଦକ ପ୍ରଶାନ୍ତ ମହାକୁରଙ୍କୁ ଅନୁରୋଧ କରୁଛୁଁ, ନୂଆ ସଂଖ୍ୟା ଉନ୍ମୋଚନ ହେବ। ଆପଣଙ୍କୁ ଅନୁରୋଧ କରିବି, ଆମର ଏଇ ନୂଆ ସଂଖ୍ୟା ଉନ୍ମୋଚନ କରିବେ।
ସାହିତ୍ୟ ଆଉ ବ୍ୟଙ୍ଗ ସାହିତ୍ୟ ଭିତରେ ବହୁତ ଫରକ ଅଛି। ସହନଶୀଳତା ଥିବା କଥା। ଆମେ ଅନ୍ୟକେ ବ୍ୟଙ୍ଗ କରୁଛୁ, ଆମକୁ ବି କିଏ ଯଦି ବ୍ୟଙ୍ଗ କଲା, ଆମର ସେଟା ସହିପାରିବା କ୍ଷମତା ଥିବା କଥା, ଆମେ ସହିପାରୁଥିବା କଥା। ଆମେ ଅନ୍ୟମାନଙ୍କୁ ବହୁତ ଜାଗାରେ ବହୁତ ଜଣ ଅଛନ୍, ଅନ୍ୟମାନଙ୍କୁ ବ୍ୟଙ୍ଗ କରସନ୍, କିନ୍ତୁ ତାଙ୍କୁ କିଏ ବ୍ୟଙ୍ଗ କରିଦେଲେ ସେମାନେ ସହି ନାଇଁ ପାରନ୍, ବହୁତ ରିଆକ୍ଟ କରସନ୍, ପ୍ରତିକ୍ରିୟା ପ୍ରକାଶ କରସନ୍। ସେମାନେ କେବେ ବି ବ୍ୟଙ୍ଗକାର ନାହିଁ ହେଇପାରନ୍। ଆଉ ଟିକେ ବ୍ରଡ ହେବାର କଥା ବ୍ୟଙ୍ଗକାର। ବ୍ୟଙ୍ଗ ଆରମ୍ଭ ହେଲା କେବେ? ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀସ୍ ଦେଶର ଏରିଷ୍ଟୋଫେନ୍ସ ଜଣେ ରାଇଟର, ସେ ହିଁ ବ୍ୟଙ୍ଗର ଜନକ ବୋଲିକରି ମୁଇଁ ଯେତିକି ଦୂର ଷ୍ଟଡି କରିଛେ ଭାବୁଛେ। ସେ ସେତେବେଳର ସେ ତାଙ୍କର ଦେଶର ରାଜନୈତିକ ପ୍ରଶାସନ ବିରୁଦ୍ଧରେ, ରାଜାଙ୍କ ବିରୁଦ୍ଧରେ, ଆଉ ଇଭେନ୍ ମହାନ ଦାର୍ଶନିକ ସକ୍ରେଟିସଙ୍କ ନାଁରେ ବି ସେ ବ୍ୟଙ୍ଗ କରିଥିଲେ।
9 8ଟା ରସ କହିଛନ୍ତି ଆମର ଭରତ ମୁନି। ପରବର୍ତ୍ତୀ ସମୟରେ 9 ହେଲା, ତାପରେ ନବରସ ହେଲା, ତାପରେ 10ଟା ରସ ହେଲା। ତ 10ଟା ରସ ଭିତରୁ 2 ନମ୍ବର ରସ, ପ୍ରଥମ ଆଦି ରସ ହେଉଛି ଶୃଙ୍ଗାର ରସ ଏବଂ 2 ନମ୍ବର ରସ ହେଉଛି ହାସ୍ୟ ରସ। ଏବଂ ହାସ୍ୟ ରସଟା କେମିତି ଆସେ?
ଆମ ହୃଦୟ ଭିତରେ ଯେଉଁ ଅଛି ଗୋଟେ ହାସ ବୋଲି ଗୋଟେ ସ୍ଥାୟୀ ଭାବଟେ ଅଛି, କୌଣସି ପରିବେଶ ପାଇଗଲେ ସେ ବାହାରି ଆସେ ଏବଂ ସେଥିପାଇଁ ତାକୁ କେମିତି ହୁଏ, କାହିଁ କେମିତି ଆସେ ନା ସ୍ଥାୟୀ ଭାବରେ କେମିତି ଉଜ୍ଜୀବିତ ହୁଏ ନା କୌଣସି ବିକୃତି ଦେଖିଲେ ସେ ହଠାତ୍ ଉଜ୍ଜୀବିତ ହୁଏ। ଆମର ଅଙ୍ଗଚାଳନରେ ବିକୃତି ହେଇପାରେ, ଆମର ଭାଷାରେ ବିକୃତି ହେଇପାରେ, କିମ୍ବା ଅନ୍ୟ ଯେକୌଣସି ବିଷୟ ହାସ୍ୟୋଦ୍ଦୀପକ ଯଦି ବିଚାର ଆସିଗଲା ହଠାତ୍ ମନ ଭିତରେ, ତାହେଲେ ମଧ୍ୟ ଆମ
ଶୁଭା ଯାଉଛେ ତ? ଶୁଭା ଯାଉଛେ କି ନି?
ହେଥିର୍ ଲାଗି ଓଡ଼ିଆରେ କହିମି ବୋଲି ଠିକ୍ ଅଛି। ମଝିରେ ମଝିରେ ଟିକେ ହିନ୍ଦୀ ବି କହିମି ଆଉ ବଙ୍ଗଳା ବି କହିମି। ଏଥିର୍ ଲାଗି କହିମି ଯେ ସେ କହିଲେ ନା ଇଏ ବହୁତ ଗୁଡ଼ାକ ଭାଷା ଜାଣିଛନ୍, ତ ତାର ଗୋଟେ ଡେମୋ ଦେବା ପାଇଁ। ପ୍ରଥମେ ଯେଉଁ ଜିନିଷଟା ମୋତେ ବହୁତ ଭଲ ଲାଗିଲା ଏଠି ଆସିକି, ତାହା ହେଉଛି ଗତକାଲି ହିଁ ଗୋଟେ ପ୍ରବନ୍ଧରେ ପଢ଼ୁଥିଲି ଯେ ଯଦିଓ ପ୍ରତିବର୍ଷ ନୂଆ ନୂଆ ଶବ୍ଦ ବାହାରୁଛି, ଶବ୍ଦ ଆମ ଭିତରକୁ ଆସୁଛି, ନୂଆ ନୂଆ ଶବ୍ଦ, ଟେକ୍ନୋଲୋଜି ବଢ଼ୁଛି, ଆମ ସମାଜରେ ପରିବର୍ତ୍ତନ ହେଉଛି, ନୂଆ ନୂଆ ଜିନିଷ ଶବ୍ଦ ଆସୁଛି, କିନ୍ତୁ ଅନେକ ଶବ୍ଦ ବି ହଜି ଯାଉଛି। ଗୋଟେ ସାମ୍ପ୍ରତିକ ପରିସଂଖ୍ୟାନ ସର୍ଭେରେ ଦେଖାଯାଇଥିଲା ଯେ ପ୍ରତିଦିନ ଆମ ଭିତରୁ ପାଖାପାଖି 300 ଶବ୍ଦ ହଜିଯାଉଛି। ହଜିଯାଉଛି ମାନେ ସେଟା ଆଉ ବ୍ୟବହାର ହେଉନି। ଶବ୍ଦ ଯେତେବେଳେ କମିଯିବ, ସେତେବେଳେ ସବୁଠାରୁ କଷ୍ଟ, ଦୁଃଖ ହବ ସାହିତ୍ୟିକମାନେ। ସେ ଗୋଟିଏ ଶବ୍ଦ ରହିବ। ହସିବା ମାନେ ସେଇ ଗୋଟିଏ ହସିବା। ଯେଉଁ ସାତଟା ଭାବ ହସର ସକାଳେ କହିଲେ ସାର୍, ସେଗୁଡ଼ାକ ତ ଆଉ ରହିବନି। ମୋତେ ସବୁଠୁ ବେଶୀ ଖୁସି ଲାଗିଲା ଯେ ଏଇ ଯେଉଁ ଝାଇଁରେ, ଏ ଶବ୍ଦର ଅର୍ଥ ପ୍ରକୃତରେ ମୁଁ ବି ଜାଣିନଥିଲି। ଝାଇଁରେ ମାନେ କ'ଣ ପଚାରିଲି, ସେ କହିଲେ ଝାଇଁରେ ଗୋଟେ ଖେଳର ଶବ୍ଦ, ହେଇରେ ଲୁଚିଛି, ତାର ଏଟା ହେଉଛି ହେଇରେ ଲୁଚିଛି, ତାର ଇଂରାଜୀଟା ହେଉଛି ବୋ ପିପ୍, ସେଇଟା ଯେଉଁଟା ଲେଖା ହେଇଛି। ତାପରେ ମୁଁ ସେ ବୋ ପିପ୍ ଶବ୍ଦକୁ ଦେଖିବା ପାଇଁ ଲାଗିଲି। ଆପଣମାନେ ବି ଦେଖିପାରନ୍ତି, ଏଟା ଗୁଗୁଲରେ ହିଁ ଅଛି। ଏ ଯେଉଁ ବୋ ପିପ୍ ଶବ୍ଦ ଚତୁର୍ଦ୍ଦଶ ଶତାବ୍ଦୀରୁ ବ୍ୟବହାର ହେଇ ଆସୁଛି ଏବଂ ସେ ଶବ୍ଦର ଅର୍ଥ ବଦଳି ବଦଳି ଯାଉଛି, ବହୁତ ଶବ୍ଦର ଅର୍ଥ ବଦଳିଛି। ମୋତେ ଲାଗେ ଏଇଭଳି ଯେଉଁ ଶବ୍ଦ ଗୁଡ଼ିକ ରହିଛି ଆମର ଭାଷାମାନଙ୍କରେ, ଯେଉଁଟା ମୁଖ୍ୟ ସ୍ରୋତରେ ବିଶେଷ ବ୍ୟବହାର ହେଉନାହିଁ, କିନ୍ତୁ ସ୍କୋପ୍, ଗୋଟେ ଅପରଚ୍ୟୁନିଟି, ଗୋଟେ ଜାଗା, ତାହେଲେ ଆମର ଶବ୍ଦ ଭଣ୍ଡାର ଅଧିକ ସମୃଦ୍ଧ ହେବ। ତେଣୁ ଆଜି ଏକାଦଶତମ ଉତ୍ସବରେ ଇଏ ଗୋଟେ ଉପଲବ୍ଧି ମୋର ହେଲା। ବୋଧେ ଏଇଟା ଆମେ ସଂକଳ୍ପ ଭାବରେ ବି ସମସ୍ତେ ଆକୁ ଗ୍ରହଣ କରିପାରିବା ଯେ ଯେତେ ଅଧିକ ସମ୍ଭବ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପ୍ରଚଳିତ ଶବ୍ଦ ଗୁଡ଼ିକ, ଯାହା ମେନ୍ ଷ୍ଟ୍ରିମ୍ରେ ବିଶେଷ ତାର ବ୍ୟବହାର ନାହିଁ, ତାକୁ ଯଦି ଆମେ ବ୍ୟବହାରକୁ ଆଣିପାରିବା।
ପ୍ରଫେସର ମନୋହର ଚାଟାର୍ଜୀ ଆଉ ମଞ୍ଚାସୀନ ଥିବା ମୋର ଝାଏଁରେ ପରିବାରର ସମ୍ମାନିତ ସହୃଦୟ କର୍ମଚାରୀ ବ୍ୟକ୍ତି ଓ ସୁଧୀବୃନ୍ଦ, ଆପଣମାନେ ଆତଙ୍କିତ ହେବେନି, ମୁଁ ବେଶୀ ସମୟ ନେବିନି। କିନ୍ତୁ ଏଇ ସଭାକୁ ଆସି ମୁଁ ବହୁତ ଜିନିଷ ଜାଣିଲି। ବ୍ୟଙ୍ଗ ବିଷୟରେ ବହୁତ ଚର୍ଚ୍ଚା ହେଲା।
ଆମ ଜୀବନଟା ଆମେ ଯଦି ଦେଖିବା, ତାହେଲେ ଗୋଟେ ହସ କାନ୍ଦର ଜୀବନ। କିନ୍ତୁ ହସର ପରିମାଣ ଅନେକ ସମୟରେ କମି କମି ଆସୁଛି ଜୀବନ। କିନ୍ତୁ ଝାଏଁରେ ପରିବାର ଏଭଳି ଗୋଟେ ଉଦ୍ୟମ କରିଛନ୍ତି, ଆଉ ଝାଏଁରେ ପତ୍ରିକା 11 ବର୍ଷ ଧରି ଏମିତି ବଞ୍ଚି ରହିଛି, ସେଟା କମ୍ କଥା ନାହିଁ। ସମ୍ବଲପୁରୀ ଓଡ଼ିଆ ପତ୍ରିକା। ଅନେକ ସମୟରେ ଯଦି ଆମେ ଏଇ ଭାଷାକୁ ନେଇକି କଥାବାର୍ତ୍ତା ହେବା, ମୁଁ ଦୁଇ ତିନିଟା ଉଦାହରଣ ଦେଉଛି। କିଛି ବର୍ଷ ତଳେ, ଅନେକ ବର୍ଷ ତଳେ, ବଲାଙ୍ଗୀର ଡାକ୍ତରଖାନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଜଣେ ମ୍ୟାଡ଼ାମ ଆସିଲେ। ତାଙ୍କର ପ୍ରଥମ ଚାକିରି, ଡକ୍ଟର ହେଇକି ଜଏନ୍ କଲେ ବଲାଙ୍ଗୀର ହସ୍ପିଟାଲ ସରକାରୀ। ପ୍ରଥମ ଦିନ CDMO ତାଙ୍କୁ କହିଲେ, ଆପଣ ନୂଆ ନୂଆ ଆସୁଛନ୍ତି, ପ୍ରଥମ ଦିନ ଆପଣଙ୍କୁ ଆଉଟଡୋର ଦିଆହେଉଛି, ତାପରେ ଆପଣ କେବିନରେ ବସିବେ। ଏଇ ଯେଉଁ ମ୍ୟାଡ଼ାମ ଆସିଛନ୍ତି, ସେ ବହୁତ ସତର୍କ, ଜାଣିଛନ୍ତି, କଟକରୁ ଆସିଛନ୍ତି, କଟକର ଜଗତସିଂହପୁର ପାଖ। ଆଚ୍ଛା, ସେ ଯେତେବେଳେ ଆସିଲେ କଟକରୁ ବଲାଙ୍ଗୀର, ଭାବନ୍ତୁ, ସମ୍ବଲପୁରୀ ଭଲ ଜାଣନ୍ତିନି, ଆଦୌ ଜାଣନ୍ତିନି, କିନ୍ତୁ ସତର୍କ ବହୁତ। ପ୍ରଥମ ଦିନ ଆଉଟଡୋରରେ କିଛି ପେସେଣ୍ଟ ସେ ଦେଖିଲା ପରେ ଜଣେ ଆସିଲେ, ବୁଢ଼ା ଲୋକ, ଧୀରେ ଧୀରେ ଆସୁଛନ୍ତି। ଇଏ ମ୍ୟାଡ଼ାମ ତାଙ୍କୁ କହିଲେ ଟେବୁଲରେ ଆପଣ ବସନ୍ତୁ। କହିଲେ, କ'ଣ ମଉସା, କ'ଣ ହେଇଛି ଆପଣଙ୍କର? ସେ ନିଜର ଆଣ୍ଠୁରେ କଷ୍ଟ ହେଉଥିଲା। ସେ କହିଲେ, ଏ ଆଣ୍ଠୁ ଟିକେ ଦୁଃଖ ହେଉଛି। ମ୍ୟାଡ଼ାମ କହିଲେ, ଦୁଃଖ ହେଉଛି, ଦୁଃଖ ହେଉଛି, ଦୁଃଖ ହେଉଛି, କଷ୍ଟ ହେଉଛି। ସେ ବୁଝିଗଲେ। ଆଚ୍ଛା।
ବହୁତ ଆମର ସାମାଜିକ ବିଷୟକେ କାର୍ଟୁନରେ ଉପସ୍ଥାପନ କରିକରି ସେମାନେ ଅହରହ ସେଥିରେ ଉଦ୍ୟମ ଜାରି ରଖିଛନ୍। ନାଟକ କ୍ଷେତ୍ରରେ ବି ବ୍ୟଙ୍ଗ, ସମ୍ବଲପୁରୀ ନାଟକରେ ବ୍ୟଙ୍ଗ ବହୁତ ଜଣ ପରୀକ୍ଷା। ଝାଏଁରେ ପତ୍ରିକା ମନୋରଞ୍ଜନ ସାହୁ ଗୋଟେ ବାହାର କରୁଥିଲେ ରଙ୍ଗିଆ ଦୁଆରୀ। ପତ୍ରିକା ପ୍ରକାଶନରେ ବି ଆମର ଅଞ୍ଚଳ କେବେ ପଛେ ନାଇଁ କରି ବ୍ୟଙ୍ଗ ପତ୍ରିକା। ଏଇଟା ହଉଛେ କଥା। ମୁଇଁ ଯଦିଓ ଟିକେ ଅଧିକା କହିଦେଲି ନା।